ଅମଳ, ଚିନ୍ତାରେ ଚାଷୀ। ଧାନ କ୍ରୟ ପ୍ରକ୍ରିୟାକୁ ନେଇ ଦୂର ହେଉନି ଦ୍ୱନ୍ଦ୍ୱ। ପ୍ରସ୍ତୁତ ହୋଇନି ଧାନ ମଣ୍ଡି, ମିଳିନି କୌଣସି ସୂଚନା। ସରକାରୀ ଘୋଷଣା ଅନୁସାରେ ଆସନ୍ତା 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ବିପଣନ ବର୍ଷରେ 80 ଲକ୍ଷ ଟନ୍ ଧାନ କ୍ରୟ ନିଷ୍ପତ୍ତି ହୋଇଛି। ଚାଷୀଙ୍କୁ ଏମ୍ଏସ୍ପି ବ୍ୟତୀତ ରାଜ୍ୟ ସରକାର ପ୍ରତି କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ ସହାୟତା ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ମାତ୍ର ବିଡ଼ମ୍ବନା ହେଉଛି, ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ପଶ୍ଚିମ ଓଡ଼ିଶାର ବରଗଡ଼ ସହର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟାକୁ ନେଇ ଏବେ ବି ଚାଷୀ ଦ୍ୱନ୍ଦ୍ୱରେ ଅଛନ୍ତି। ଅଳ୍ପ କିଛି ସ୍ଥାନକୁ ଛାଡ଼ିଦେଲେ ପ୍ରାୟ ଅଧିକାଂଶ ସ୍ଥାନରେ ମଣ୍ଡି ପ୍ରସ୍ତୁତ ହୋଇନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନ କ୍ରୟ ପ୍ରକ୍ରିୟା ନେଇ କୌଣସି ବୈଠକ ହୋଇନାହିଁ ଓ ଧାନ ବିକ୍ରୟ ସଂକ୍ରାନ୍ତରେ ଚାଷୀଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ। ସରକାର ଓ ମନ୍ତ୍ରୀମାନେ ସ୍ୱଚ୍ଛତାର ସହ ଧାନ କ୍ରୟ କରାଯିବ ଓ ତୃତୀୟ ପକ୍ଷ ଦ୍ୱାରା ଧାନ ଯାଞ୍ଚ କରାଯିବ ବୋଲି ଘୋଷଣା କରିଥିଲେ ହେଁ ଏହି ତୃତୀୟ ପକ୍ଷ କିଏ ଓ ଏହାକୁ କେଉଁମାନେ ନିଯୁକ୍ତ କରିବେ, ତାହା ମଧ୍ୟ ସ୍ପଷ୍ଟ ନୁହେଁ, ଯାହା ଚାଷୀଙ୍କୁ ଅଧିକ ବିଭ୍ରାନ୍ତ କରିଛି। ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରୁ ମିଳିଥିବା ସୂଚନା ହିସାବରେ ଏହି ଜିଲ୍ଲାଗୁଡ଼ିକରେ ଧାନ କ୍ରୟକୁ ନେଇ ପ୍ରାଥମିକତା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମାତ୍ର ଯାହା ବ୍ୟବସ୍ଥା କରାଯାଇଛି, ତାହା ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି କୁହାଯାଉଛି। ଧାନ ମଣ୍ଡିଗୁଡ଼ିକ ମନ୍ତ୍ରୀମାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରିବ ଏବଂ ଧାନ କ୍ରୟ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ପାଇଁ 4ରୁ 5ଟି ମଣ୍ଡିରେ ଜଣେ ଲେଖାଏଁ ସୁପରଭାଇଜର ରହିବେ ବୋଲି ସରକାର ଘୋଷଣା କରିଥିଲେ ମଧ୍ୟ ଏଥି ନିମନ୍ତେ କୌଣସି ପ୍ରସ୍ତୁତି କରାଯାଇ ନାହିଁ। 21 ତାରିଖରେ ଧାନ ମଣ୍ଡି ଖୋଲାଯିବ ଓ ଧାନ କ୍ରୟ କରାଯିବ ବୋଲି କୁହାଯାଉଥିଲେ ବି ଏହା କାର୍ଯ୍ୟକାରୀ ହୋଇପାରିବ କି ନାହିଁ, ତାହାକୁ ନେଇ ଚାଷୀମାନେ ସନ୍ଦେହ ପ୍ରକଟ କରିଛନ୍ତି। ଚଳିତ ବର୍ଷ ସରକାର ଧାନର କ୍ୱିଣ୍ଟାଲ ପିଛା କ୍ରୟ ମୂଲ୍ୟ 2300 ଟଙ୍କା ଓ ଗ୍ରେଡ୍ ଏ ଧାନର କ୍ରୟ ମୂଲ୍ୟ 2320 ଟଙ୍କା ରଖିଛନ୍ତି। ସାଧାରଣ ଧାନର କ୍ୱିଣ୍ଟାଲ ପିଛା 800 ଓ ଗ୍ରେଡ୍ ଏ ଧାନର କ୍ୱିଣ୍ଟାଲ ପିଛା 780 ଟଙ୍କା ଚାଷୀଙ୍କୁ ରାଜ୍ୟ ସରକାର ବୋନସ୍ ଦେବେ, ଯାହାକୁ ନେଇ ଚାଷୀ ବେଶ୍ ଉତ୍ସାହିତ ଅଛନ୍ତି। ମାତ୍ର ଧାନ ବିକ୍ରୟ ପାଇଁ ଚାଷୀ ପଞ୍ଜୀକରଣ, କୃଷି କ୍ଷେତ୍ରର ସର୍ବେକ୍ଷଣ ଓ ଯାଞ୍ଚକୁ ନେଇ ମଧ୍ୟ ଏବେ ବି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପୂର୍ବରୁ ଅନେକ ସମୟରେ ଧାନ ବେପାରୀମାନେ ସ୍ଥାନୀୟ ପ୍ରଶାସନ ଓ ମଣ୍ଡି କର୍ମଚାରୀଙ୍କୁ ପ୍ରଭାବିତ କରିଆସୁଥିବା ଏବଂ ମିଲରମାନଙ୍କ ପ୍ରଭାବ ମଣ୍ଡିରେ ପ୍ରତିଫଳିତ ହେଉଥିବା ଅଭିଯୋଗ ହୋଇଥିବା ବେଳେ ଏବେ ଧାନ କିଣାକୁ ନେଇ ଅନୁରୂପ ସନ୍ଦେହ ଚାଷୀ ମନରେ ଜାଗ୍ରତ ହୋଇଛି। ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାର ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଅଧିକାଂଶ ମିଲର ଏଯାଏଁ ଧାନ ନେଇ ବର୍ଷ ବର୍ଷ ହେଲା ବକେୟା ଚାଉଳ ଦେଇନାହାନ୍ତି, ଯେଉଁଥିପାଇଁ ଅନେକ ମିଲରଙ୍କୁ ବିଗତ ବର୍ଷମାନଙ୍କରେ ଧାନ ସଂଗ୍ରହରୁ ବାଦ୍ ଦିଆଯାଇଥିଲା ଓ କିଛି ମିଲରଙ୍କ ନାମରେ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ସମ୍ପ୍ରତି ଏହି ମିଲରମାନେ ସଂଘବଦ୍ଧ ହୋଇ ସରକାରଙ୍କ ଉପରେ ପରୋକ୍ଷରେ ଚାପ ପ୍ରୟୋଗ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଧାନ ବିକ୍ରି ନେଇ ସରକାର ଯଦି ଚାଷୀଙ୍କ ଏହି ଦ୍ୱନ୍ଦ୍ୱ ତୁରନ୍ତ ଦୂର ନ କରନ୍ତି, ତେବେ ଆଗକୁ ଏହା ସରକାରଙ୍କ ପାଇଁ ବଡ଼ ସମସ୍ୟା ହେବ ବୋଲି କୁହାଯାଉଛି। Bureau report, Sunstar TV.